ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. Good morning, ଶୁଭ ସକାଳ। ତ ମାନେ ସକାଳୁ ସକାଳୁ ଦେଖନ୍ତୁ, ଏସବୁ ରେଡି ହେଇଗଲେଣି ପୁଅ ଝିଅ ସ୍କୁଲ ଯିବା ପାଇଁ। ଭୟଙ୍କର ଶୀତ ହଉଛି, ଭୟଙ୍କର।
ଦେଖ।
ବାବା।
ମାନେ ଏତେ
ବାବା, କେମିତି ଶୀତ ହଉଛି?
ଝଡ଼େ ପୁରା ହାତ ଗୋଡ଼ ପୁରା ଥଣ୍ଡା ପୁରା।
ଥଣ୍ଡା ଥଣ୍ଡା ବରଫ ହେଇଯାଉଛି ନା?
ହଁ।
ରାତିରେ ଯୋଉ ପାଣିଟା ପିଇବେ ବର୍ତ୍ତମାନ, ମାନେ ଯେମିତି ଖରା ଦିନରେ ଯଦି ଫ୍ରିଜରେ ରଖିକି ପିଇବେ, ସେତିକି ବି ଥଣ୍ଡା ହବନି।
ହେଲା ନର୍ମାଲ ପାଣିଟା ସେଟା।
ଭୟଙ୍କର ଥଣ୍ଡା। ଆଉ ଗାଧେଇବାଟା ଭାଇ ବର୍ତ୍ତମାନ ତ କହୁଛି ଏମିତି ଆଇସରେ ପଶିଲା ଭଳିଆ ଲାଗୁଛି।
ଶୀତ ପୁରା।
ଆଇସ ଆହୁରି କମ କମ ରହିବ।
ଗରମ ଯଦି ଗରମ ଦିନରେ ଯେତିକି ଖୋଜନ୍ତି, ଶୀତ ଦିନରେ ତା ସେତିକି ବି।
ମୋ ପୁଅ ଝିଅ ରେଡ଼ି ହେଇଗଲେଣି, ତାଙ୍କୁ ଟିକେ ସ୍କୁଲ ନେବି। ଆଉ ତାଙ୍କ ପାଇଁ ତାଙ୍କର ମମି କ'ଣ ବନେଇବେ?
ମ୍ୟାଗି ହବ ଆଉ ଗୋଟେ ଚକୁଳି ପିଠା ହବ।
ମ୍ୟାଗି, ସକାଳୁ ସକାଳୁ ମ୍ୟାଗି ହବ। ଏଇଟା ବୋଧେ ଦୀର୍ଘ ଇପି।
ବାବା, କାଲି ସମିତ ନେଇଥିଲେ, ଆଜି ଆମେ ନେବୁ।
ଓ, ସେଇଥିପାଇଁ।
ଲୋଭ ହେଲା ଆଉ ଦେଖିକି ତାଙ୍କ
ବର୍ତ୍ତମାନ ମ୍ୟାଗି ଟିକେ ବନାଯିବ। ଆଉ ସେପଟେ ଦେଖନ୍ତୁ, ତାୱା ବସିଯାଇଛି, ଚକୁଳି ବନାଯିବ, ଚକୁଳି ପିଠା। ଆଉ ଦୁଇଟା ଟିକେ ବନେଇବେ, ଖିଆପିଆ ଟିକେ କରିବେ, ତାପରେ ସ୍କୁଲ ତାଙ୍କୁ ଟିକେ ଛାଡ଼ିବି।
ତାପରେ?
ଚାଲିବ ଏଇଆ। ତାପରେ କ'ଣ ହଉଛି ଦେଖିବା।
ଆମର ମ୍ୟାଗି ବନେଇବା ପାଇଁ ସବୁ ସାମଗ୍ରୀ ମୁଁ ରେଡ଼ି କରିଦେଇଛି। ବନ୍ଧାକୋବି, ଗାଜର, ଟମାଟୋ, ପିଆଜ, ମ୍ୟାଗି।
ମ୍ୟାଗି।
ମସଲା।
ମ୍ୟାଗି ମସଲା।
ଦେଖ।
2 मिनट में तैयार। ଦେଖିଆ, 2 ମିନିଟ୍, 2 ମିନିଟ୍ରେ ହଉଛି ନା କେତେ ସମୟ ଲାଗୁଛି?
ଏକ, ଦୁଇ, ତିନି, ଚାରି,
ତେଲ ଗରମ ହେଇଗଲାଣି।
ତେଲ ଗରମ ହେଇଗଲାଣି, ପକା ପକା।
ଭାଇ, ଶୀତ
ପିଆଜ ପଇଲା।
ନା, 3 ମିନିଟ୍ ହେଲା।
ଏପଟରେ ତାୱା ବସେଇଛି, ଚକୁଳି ପିଠା କରିବି ବୋଲି।
ହେଇଗଲା ଆମର ପିଠା। ବାବା।
ଏଇ, ଏଇ,
ଫୁଟେଇ ଦେବେ। ଏଇ ଆଇଲା ଚକୁଳି ପିଠା।
ଚକୁଳି ପିଠା।
ତା ଦେଖା ଉଠୁଛି ନା ତାର ଉଠୁନି।
ବାह, କଣ କଲ?
ତା ଦେଖା ଉଠୁଛି।
କଣ କଲ?
ବାବା ଆମର।
ଆଁ? କି ଚମତ୍କାର କଲ!
ମମି ମୁର୍କି।
ଏଇ। କି ଚମତ୍କାର କଲ ଗୋଟେ ସୁନ୍ଦର
ମୋ ଇପି ହେଇନି, ମାନେ ମୁଁ କିଛି କରେଇନି।
ଏଇ ବା ତମ ଇପି ରେଡି ହେଇଗଲା।
ବାବା, ପିଆଜ ଖାଲି ପଡିଛି।
ଆଉ ପିଆଜଟା ହେଲେ ହେଲା ତ, ଆଉ କଣ କି? ତାପରେ ପକା ପକାଅ।
ଏଇଟା ବଢିଆ ଲାଗିବ।
କଣ ପଡିବ ତାପରେ?
ଟମାଟୋ।
ବଢିଆ ଲାଗିବ ଏଇଟା ନା ବାବା? ବଢିଆ ଲାଗିବ ନା ଏଇଟା?
ବାବା, ଚକୁଳି ହେଇଗଲା।
ଚକୁଳି।
ଚକୁଳି ହେଇଗଲା। ଝିଅ ପକେଇଲା ଗାଜର, ବାସ୍।
ଗାଜର ସିଝିବ।
ନା, ଗାଜର କୋବି ଏକାଥରେ ପକେଇ ଦେଇକି ସିଝିବ।
ସିଝିବାକୁ ବି ଘଣ୍ଟେ।
କଣ କହୁଛ? ପକାଇଦବ।
ସତ କହୁଛି ହେଲା।
କଣ ହେଲା?
ପେଣ୍ଟ ପିନ୍ଧିବି।
ପେଣ୍ଟ ପିନ୍ଧିବ? ଯାଉନ, ପିନ୍ଧିଦବ।
କେମିତି ପିନ୍ଧିବି? ଜିନ୍ସ ପ୍ୟାଣ୍ଟ ପିନ୍ଧି ପାରିବି ନା।
ହଁ, ଶିଖିବ ନେଇକି ତମେ।
ମୁଁ ଜାଣି ନାହିଁ।
ଆରେ, ଶିଖୁନ ତମେ ଯାଇକି।
ଜାଣି ନାହିଁ ବା।
ତମେ
ମାମା ଜାଣିଛନ୍ତି।
ଏଇ ରେଡି ହେଇଗଲା, ରେଡି ହେଇଗଲା।
ଚକୁଳି ପିଠା, ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠାରେ କେତେଟା ଜଣ?
ଗଣିକି କୁହ, ଗଣିକି କୁହ।
ଗୋଟେ, ଦିଟା, ତିନିଟା, ଚାରିଟା। ଆଉ ଗଣିଲା ବେଳକୁ ରାତି ବାଜି।
ଏପଟେ ସେ କୋବି ପକେଇଦେଲେ।
ଡବଲ ଚକୁଳି। ଏ ବାବା, କଣ ସେ ଝିଅଟାକୁ?
ହୁଁ? ସିଝିବ, ଢକେଇ ଦିଅ।
ଖାଲିଆ ଖାଲିଆ।
ରେଡି।
ମତେ ଲାଗିଲା ଗୋଟେ ଭାଙ୍ଗିଯିବ।
ଲାଗିଲା ଟିକେ, ମତେ ବି ସେମିତି ଟିକେ ଲାଗୁଥିଲା।
ଲାଗୁଥିଲା।
କମାଲ କମାଲ କରିଦେଲେ।
କିନ୍ତୁ ଇପି ଏପର୍ଯ୍ୟନ୍ତ।
ଇପିଟା ଟିକେ ଟାଇମ୍ ଲାଗିବ ନା।
ବାବା, ତମେ କହିଥିଲ।
2 ମିନିଟ୍। ସେ 2 ମିନିଟ୍ର ଯୋଉଟା ଦେଖଉନାହାନ୍ତି, ସେ ଗରମ ପାଣିରେ ପକେଇ ବାହାର କରିଦଉଛନ୍ତି, ନିଆଁ ମସଲା ପକେଇ ଦଉଛନ୍ତି।
ଏଟା ପଡୁଛି ଆମର ଭେଜିଟେବୁଲ।
ଆମର କେତେ ଜିନିଷ ପଡ଼ିଛି। ପୁଅ ଝିଅ ପଳେଇଲେ? ମୁଁ ଆସୁ ଆସୁ ପଳେଇଲେ।
ତାଙ୍କର ଖେଳ ଆଜି ଅଛି ଟିକେ। ଯେମିତି ଗାଡି ଗଲା, ଦୌଡ଼ିଲେ ଆଉ।
ଖାଇଛନ୍ତି ନା? ଖାଇଛନ୍ତି? ପିଠା ଖାଇଛନ୍ତି ନା? ମ୍ୟାଗି?
ନେଇକି ଗଲେ ବା।
ନେଇକି ପଳେଇଲେ। ମୋ ପାଇଁ ନାହିଁ? ମୋ ପାଇଁ କ'ଣ ଅଛି?
ଆମ ପାଇଁ ପିଠା।
ଆଉ?
କ୍ଷୀର, ଗୁଡ଼।
ପିଠା, କ୍ଷୀର, ଗୁଡ଼, ହଁ।
ହଁ, ବସେଇ ଯିବା।
ଚା ବସିଲା ବାପା ପାଇଁ।
ହୁଁ।
ଏ ବିଲେଇ ଖଣ୍ଡେ ଦିଅ। ଏ ବିଲେଇ କ'ଣ ଦିଅ ଟିକେ। ହଁ, ପିଠା ଖାଇବ ନା? ହଁ, ନନୁ ଦେଲ ଟିକେ ଦିଅ। ମୁଁ ଭାବୁଛି ଖାଏନି ନା କ'ଣ, ଦେଖିବା। ଏ ଖାଉନି ସେ ପିଠା ବା, ସେ ଖାଏନି। ତମେ କେମିତି କହିଲ ପିଠା ଖାଏ?
କ୍ଷୀର ପିଠା ଖାଇଦେବ।
ହଁ, କ୍ଷୀର ପିଠା ଖାଇବ। ବାহ! ଚକୁଳି ପିଠାକୁ ଏଇଟା ଦରକାର। କୋଉଟା କହିଲ?
କ୍ଷୀର।
କ୍ଷୀର ନିଅ।
ଗୁଡ଼।
କୋଉ ଗୁଡ଼ କହିଲ?
ଖଜୁରୀ ଗୁଡ଼।
ଖଜୁରୀ ଗୁଡ଼। ଭାଇ, କ'ଣ ଲାଗୁଛି ରେ! ବାহ, ରେଡି।
ହୁଁ।
ଗରମ ଗରମ ଚକୁଳି ପିଠା।
ଗୋଟେ ଗପ ଶୁଣିଛ ନା?
କ'ଣ?
ଏଇ ଟୁଆଁ ଟୁଇଁ ଗପ।
ଟୁଆଁ ଟୁଇଁ କ'ଣ ଚାଉଳ ବାଟିଲେ?
ହଁ।
ହଁ, ଏଇଟା ତ।
ମୁଁ ହେଲେ ଟୁଇଁ, ତମେ ହେଲେ ଟୁଆଁ। ଟୁଇଁ ଖଣ୍ଡେ ପିଠା କରିବ, ଟୁଆଁ ଖଣ୍ଡେ ପିଠା ଖାଇବ। ଆଉ ମୁଁ ଏମିତି ପିଠା କରୁଥିବି, ତମେ ଏମିତି ଖାଇଦେଉଥିବ ଆଉ।
ତ ସାଙ୍ଗମାନେ, ମାର୍କେଟରେ ଆସିକି ମୁଁ ପହଞ୍ଚିଗଲି। ଆଉ
ଭାଇ, ପାଣି ଦେବି ନା ପାଣି ଦେବି? ପାଣି, ଖାଲି ପାଣି।
ଏମିତି ପିଇବାର ଯେଉଁ ମଜାଟା ପାଇପ୍ରେ ନଥାଏ।
ମିଠା ପାଣି ଭାଇ ଦେବି? ମିଠା ପାଣି।
ମଜା ଆସିଗଲା।
କେତେ?
ସକାଳୁ ପଇଡ଼ ପିଇବାର କାରଣ, ଶୀତ ଦିନ ପାଣି ବେଶୀ ପିଆ ହେଉନି ଆଉ ଭାଇ ପେଟ ଟିକେ ଗରମ ହେଇଯାଉଛି। ସେଥିପାଇଁ ଟିକେ ସକାଳୁ ପଇଡ଼ ମାରିଦେଲେ ପୁରା ଚାଙ୍ଗା। ଟିକେ ମାରିଦେଲି। ଗାଧେଇବା ହେଉଛି, କିନ୍ତୁ ଖରା ଦିନରେ ଯେଉଁ ଗାଧେଇବାଟା ହୁଏ, ଶୀତ ଦିନ ସେଟା ହେଉନି। ଜଲ୍ଦି ସକାଳୁ ମୁଁ ଆସୁଛି ଆଉ ହାଲକା ଫାଲକା ଟିକେ ଗାଧେଇ ପଡ଼ୁଛି। ତାପରେ ତ ମାର୍କେଟରେ ପାଣି ପିଇବା ଏତେ ହେଉନି। ମେନ୍ ପାଣି ଯଦି ନ ପିଇବେ ପେଟ ଗରମ ହେବ। ପାଣି ପିଇବା ଟିକେ ହେଉନି। ସକାଳୁ ଟିକେ ପଇଡ଼ ମାରିଦେଲେ ପୁରା ଚାଙ୍ଗା। ଭାଇ, ଏତେ ଦିନ ପରେ ଆଜି ଟିକେ ଖରା ଆସିଲା। ମାନେ ଯେଉଁ ଭୟଙ୍କର ଯେଉଁ ଶୀତଟା ଲାଗୁଥିଲା, ଯେଉଁ ଥଣ୍ଡାଟା ଲାଗୁଥିଲା, ଆଜି ଟିକେ ଖରା ଆସିଲା ଭାଇ। ଏଭଳିଆ ଟିକେ ପାଗ ଯଦି ନହେବ ଭାଇ, ମାର୍କେଟ କେମିତି ଚାଲିବ? ଦେଖନ୍ତୁ, ପାଗ ଟିକେ ହେଲା ବୋଲିକି ମାର୍କେଟ ଗହଳି, ଦେଖନ୍ତୁ, ପୁରା ଗହଳି। ଆଉ ସାଙ୍ଗମାନେ, ଏଇଠି ଆଣି ଗାଡ଼ି ମୁଁ ଲଗେଇ ଦେଇଛି। ଏଇଠି ବହୁତ ସମୟ ହେଲା ଛିଡ଼ା ହେଲିଣି। ଆଉ ଗାଡ଼ି ଭିତରେ ଚାଲ, ବସିକି କଥା ହେବା କ'ଣ ହେଇଛି କ'ଣ ନାହିଁ। ଏଠି ତ ଆସି ବହୁତ ସମୟ ହେଲା ଛିଡ଼ା ହେଲିଣି ଆଉ ବିଲକୁଲ ମାନେ ବଇନି ହେଇନି। ଆଉ ବସି ଗାଡ଼ି ଭିତରେ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। କ'ଣ କରିବା ଆଉ, ଯେତେବେଳେ ପର୍ଯ୍ୟନ୍ତ ଭଡ଼ା ମିଳିନି ଏଠି ତ ରହିବାକୁ ପଡ଼ିବ। ଭାବୁଥିଲି ଷ୍ଟାଣ୍ଡ ଆଡ଼େ ଯିବି ବୋଲିକି, ଆଉ ସେଠି ଫୋନ୍ କରିକି ପଚାରିଲି ଭାଇମାନଙ୍କୁ, ଭାଇ ଭଡ଼ା ଫଡ଼ା କେମିତି କ'ଣ? କହିଲେ ଭାଇ ଆମେ ସବୁ ଏମିତି ଛିଡ଼ା ହେଇଛୁ। ତ ମୁଁ ସେଇଠି ବି ଏଇଠି ଛିଡ଼ା ହେଇଗଲି। ମୁଁ କହିଲି ଆଉ ଆଗକୁ କାହିଁ ଗାଡ଼ି ଗଡ଼େଇବା, ଏ ଗାଡ଼ି ଭିତରେ ଟିକେ ଭିଡ଼ିଓ ବରଂ ଏଡ଼ିଟ୍ କରିଦେବା। ଯଦି ହେବ ଆଜି ଭିଡ଼ିଓ ବି ଜଲ୍ଦି ଆସିପାରେ, କାହିଁକିନା ସମୟ ମିଳୁନି ନା। ଏଠୁ ଘରକୁ ଗଲାବେଳକୁ ତ ସବୁବେଳେ 9ଟା 10ଟା ହେଇଯାଉଛି। ତାପରେ ଶୀତ, ପ୍ରଚଣ୍ଡ ଶୀତ ହେଉଛି। ଖାଇଲା ପରେ ନିଦ ଶୋଇପଡ଼ୁଛି। ଆଉ ମାନେ କ'ଣ ମାନେ ଏଡ଼ିଟ୍ କରିବା ମାନେ ଟିକେ ବସିବେ, ଆରାମସେ ବସିକି ଏଡ଼ିଟ୍ କରିବେ। ଯଦି ଘୋଡ଼େଇ ନ ହେବେ ତାହେଲେ ବସି ହେବନି, ଏମିତି ଶୀତ ହେଉଛି। ଆଉ ଏବେ ମାର୍କେଟରେ କେବେ କେବେ ମୁଁ ଏଡ଼ିଟ୍ କରିଦେଉଛି, ଆଉ ସେଥିପାଇଁ ବସିକି ମାନେ ଅଟୋରେ ବହୁତ ସମୟ ହେଲା ବସିକି ଏଡ଼ିଟ୍ କରୁଥିଲି। ଆଉ ଦେଖିବା ଆଜିର କ'ଣ କେମିତି ଭଡ଼ା ମିଳୁଛି। ଏତେବେଳେ ପର୍ଯ୍ୟନ୍ତ ବିଲକୁଲ ବଇନି ହେଇନି, ଟାଇମ୍ ପାସ୍ ବି ହେଉନି। ଆଉ କ'ଣ କରିବା, କେତେ ଏପଟ ସେପଟ ହେବା। ତାଙ୍କ ଦୋକାନ ଭିତରେ ଯାଇ ବସିଲି, ଯେଉଁଠି ରେଗୁଲାର ମୁଁ ଭଡ଼ା କରୁଥିଲି, ସେଠି ବସିକି ଟିକେ ଏଡ଼ିଟ୍ କଲି। ଏମିତି ସବୁ ଚାଲିଛି। ଆଉ କ'ଣ କରିବା, ଦେଖିବା କେତେବେଳେ ଆଜିର ବଇନି ହେଉଛି ଆଉ କେତେ ଟାଇମ୍ ଲାଗୁଛି ବଇନି ହେବାକୁ, କେତେ ଟଙ୍କା ବଇନି ବି ହେଉଛି, ସେଇଟା ଯାହା ହେବ ମୁଁ ଆପଣମାନଙ୍କ ପାଖରେ ରଖିବି। ବାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଗାଡ଼ି ସେଠି ଦେଖନ୍ତୁ ରଖିଦେଲି, ଆଉ ସେଇଠି ବହୁତ ସମୟ ହେଲା ଆସିକି ଛିଡ଼ା ହେଲିଣି। ଗୋଟେ ଫର୍ଣ୍ଣିଚର ଯେଉଁଠି ମୁଁ ଭଡ଼ା କରେ, ଫର୍ଣ୍ଣିଚର ଭଡ଼ା କରେ, ସେଠି ବି ସାଙ୍ଗମାନେ ବିଲକୁଲ ଆଜି ଭଡ଼ା ନାହିଁ। ଏପଟ ସେପଟ ହେଇକା ପୁରା ଦିନ ଗଲା। ମାନେ ଖରାରୁ ଏବେ ଯେମିତି ପାଗ ପରିବର୍ତ୍ତନ କରିଦେଲା, ପୁରା ମେଘୁଆ ପାଗ ଭଳିଆ। କ'ଣ କରିବା, ଭୋକ ବି ଲାଗିଲାଣି, ଟିକେ ଖିଆପିଆ କରିଦେବା। ଖାଇବା ଆଜି ଆସିନି, କାହିଁକିନା ଛୁଆକୁ ସେ ସକାଳୁ କରିକି ଦେଲେ। ମୁଁ ଆଜି ଟିକେ ଜଲ୍ଦି ପଳେଇ ଆସିଥିଲି। ଭାବିଲି ଜଲ୍ଦି ଆଜି ଟିକେ ଗଲେ ଭଡ଼ା ଟିକେ ଅଧିକ ହେବ, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ବଇନି ହେଲାନି। ଚାଲ, ଆଗେ ଟିକେ ଖିଆପିଆ କରିଦେବା, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଖାଇବା ଆମର ପଳେଇ ଆସିଛି। ଭାତ, ଡାଲି ଟିକେ, ଆଳୁ ଚୋଖା ଟିକେ, ଦହି ବାଇଗଣ ଏସବୁ ଅଛି, ମାଛ ଏସବୁ ଟିକେ ଅଛି। ଚାଲ, ଭୟଙ୍କର ଭୋକ ଲାଗୁଥିଲା, ଭଡ଼ା ଆଜି ନାହିଁ ବୋଲିକି ଭୟଙ୍କର ଭୋକ। ତ ସାଙ୍ଗମାନେ, ଏବେ ଗୋଟେ ଭଡ଼ା ମୋତେ ମିଳିଛି ଆଉ ଏବେ ଲୋଡ଼୍ କରିବା ପଳେଇ ଆସିଛି। ଏଇଟା ହେଉଛି ମୋର ଫାଷ୍ଟ ଭଡ଼ାଟା। କେତେ ପିସ୍ ଅଛି ମଉସା?
19 6 6 3।
19 mm 6 3।
6 4।
କେତେଟା?
2ଟା।
ହଁ।
7।
ତିନିଟା।
8।
ଚାରିଟା। ପାଞ୍ଚଟା। ଛଅ ସାତଟା ଅଛି ତାହେଲେ। ସାଙ୍ଗମାନେ, ସନ୍ଧ୍ୟାବେଳେ ଆଉ ଗୋଟେ ଭଡ଼ା ମୁଁ ପାଇଥିଲି, ଆଉ ସେଇଟା ଅଲରେଡ଼ି ଏଇଠି ଆଣିକି ମୁଁ ରଖିଦେଲିଣି। ସେ ଭିତରେ ଗେଟ୍ ଦେଇକି ପଳେଇଲେଣି, କାହିଁକିନା ଏଇଟା ଫଟାଫଟ ଜଲ୍ଦି ଜଲ୍ଦି ମୋତେ କହିଲେ ନେଇ ଆସ, ଆଉ ତାଙ୍କର କୁଆଡ଼େ ଯିବାର ଅଛି, ସେଥିପାଇଁ ସେ ପଳେଇଲେଣି। ଆଉ ଜଷ୍ଟ ଗୋଟେ ହାଲକା ପାଇପ୍ ନେଇକି ଆସିଥିଲି, ଉପରେ ବାନ୍ଧି ଦେଇକି, ଆଉ କିଛି ପଲିଥିନ୍ରେ ମାଲ ଥିଲା, ବେଶୀ କିଛି ଜିନିଷ ନଥିଲା, ପାଇପ୍ ଥିଲା, ଷ୍ଟିଲ୍ ପାଇପ୍। ତ ଫାଷ୍ଟ ତ ସେଇଟା ଗୋଟେ ଖାଇଲା ପରେ ପକେଇଥିଲି। ଗୋଟେ ପ୍ଲାଏ ଥିଲା, କେତେ 7, 8, 9 ପିସ୍ ପ୍ଲାଏ ଥିଲା, ସେଇଟା ତାଙ୍କ ଦୋକାନରେ ଦେଇଥିଲି। ବାକି ସେଇଟା ବଇନ ହେଇନଥିଲା, ବଇନ ହେଇଥିଲା କିନ୍ତୁ ପାଖକୁ ଆସିନଥିଲା ପଇସା। ଆଉ ବର୍ତ୍ତମାନ ସେକେଣ୍ଡ ଯେଉଁ ଭଡ଼ାଟା ହେଲା, ଏଇଟା ବଇନ ହେଲା, କିନ୍ତୁ ପ୍ୟାକେଟକୁ ପଇସା ଆସିନି, ବ୍ୟାଙ୍କକୁ ଡାଇରେକ୍ଟ ଗଲା ପଇସା। ଜାଣିପାରୁଥିବେ, ଅନଲାଇନ୍ ପେ କଲେ। ଆଉ ଯାହା ହଉ, ମାନେ ସନ୍ଧ୍ୟା ଟାଇମ୍ରେ ଆଜି ହେଲା ବଇନି। କ'ଣ କରିବା, ଏମିତି ବି ଥରେ ଥରେ ହେଉଛି। ଆଉ କେଉଁଦିନ କ'ଣ ହେଉଛି, କେଉଁଦିନ ବଇନି ହେଉଛି, କେଉଁଦିନ ହେଉନି, କେଉଁଦିନ ଠିକ୍ଠାକ୍ ବେପାର ହେଉଛି, କେଉଁଦିନ ସନ୍ଧ୍ୟାବେଳେ ବଇନି ହେଉଛି, କେଉଁଦିନ ବିଲକୁଲ ବଇନି ହେଉନି, ଏସବୁ ଆଉ। ଓକେ, ତ ଚାଲନ୍ତୁ ପୁଣି ଆମେ ଆମ ଜାଗାକୁ ଯାଇ ପହଞ୍ଚିବା ମାର୍କେଟରେ, ଆଉ ଦେଖିବା ଆଉ କେମିତି କ'ଣ ରହୁଛି ଭଡ଼ା। ଓକେ ଭାଇ, ଏମିତି ସବୁ ସାମ୍ନା କରିବାକୁ ପଡ଼ୁଛି। ମାନେ ଏସବୁ ଆଗରୁ ହୁଏନି, ଆଗରୁ ବହୁତ ବଢ଼ିଆ ଭଡ଼ା ହୁଏ, ଯାହା ହେଲେ ଭଡ଼ାଟା ହୁଏ, ଗୋଟେ ଦୁଇଟା ତିନିଟା ଏମିତି ଭଡ଼ା ହୁଏ, ଏମିତି ହୁଏନି। ଏବେ ଯେଉଁ ହେଉଛି ଏମିତି ହୁଏନି ଆଗରୁ। କ'ଣ କରିବା? ହଉ ଚାଲନ୍ତୁ, ଅପେକ୍ଷା କରନ୍ତୁ, ଦେଖିବା ଭଡ଼ା କେତେବେଳେ କ'ଣ ଆସିବ ଠିକ୍ ନାହିଁ। ଯଦି ଲୋକାଲ ଦୁଇ ଚାରି ମିଳିଗଲା, କାମ ତମାମ। ଓକେ, ଚାଲନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ କେମିତି ଜଲ୍ଦି ଜଲ୍ଦି ମିଳିଯାଉ। ଓକେ, ତ ସାଙ୍ଗମାନେ, ମୁଁ ଷ୍ଟାଣ୍ଡକୁ ବର୍ତ୍ତମାନ ପଳେଇ ଆଇଲି ଆଉ ଗାଡ଼ି ଷ୍ଟାଣ୍ଡରେ ଲଗେଇ ଦେଇଛି ସେଇଠି ପଛପଟେ। ବାକି ଏବେ ଏଇଠି ଟିକେ କିଛି ସମୟ ରହିବା, ଏଇଠି ବହୁତ ସମୟ ରହିବା। ଦେଖିବା ଆଜି ଷ୍ଟାଣ୍ଡର ହାଲଚାଲ କ'ଣ ଅଛି। ଚାରିଆଡ଼େ ବୁଲି ବୁଲି ଆଜି ତ ଅବସ୍ଥା ଦେଖୁଛନ୍ତି, ଦେଖିବା। ତ ସାଙ୍ଗମାନେ, ଏବେ ଘରକୁ ବାହାରିବା। ଆଉ ଆଙ୍କର ଯେଉଁ ଫାଷ୍ଟ ଗୋଟେ ଭଡ଼ା କରିଥିଲି, ସେଇଟା ପେମେଣ୍ଟ ହେଇନଥିଲା, ସେଇଟା ଏବେ ପେମେଣ୍ଟ କରିଦେଲେ। ଏବେ ବାହାରିଯିବା ଘରକୁ। କ'ଣ କରିବା ଆଉ ତ ଆଜି ବେପାର ପୁରା ଏତେ ଡାଉନ୍। କହିବାର ନାହିଁ, ଆଜି ଭାଇ ପୁରା ଡାଉନ୍ ହେଇଗଲା ବେପାର। ହଉ ଚାଲ, ଏବେ ଘରକୁ ବାହାରିବା। ଭାବୁଛି ଆଉ ଗୋଟେ ଦୁଇଟା ଫର୍ଣ୍ଣିଚର ଦୋକାନ ଅଛି, ପଶିଯିବା। 8:10 ହେଇଗଲାଣି, 8:30ରେ ବାହାରେ, 9ଟାରେ ବାହାରେ। ଆଜି କାହିଁ ସେମିତି କିଛି ଲାଗୁନି। ଦେଖିବା, ଆଗକୁ ଯାଇ ଟିକେ ପଶି ପୁଷା ଦେଇକି ମାନେ ଟିକେ ଦେଖା କରିଦେଇ ପଳେଇବା। ଡେଲି ବୁଲିବାକୁ ପଡ଼ୁଛି, ମୁହଁ ଦେଖିବାକୁ ପଡ଼ୁଛି, ଫୋନ୍ କରିବାକୁ ପଡ଼ୁଛି। ନହେଲେ ଆଜିକାଲି ବହୁତ ଗାଡ଼ି ହେଇଗଲାଣି ନା, ତ ଯାହା ସହିତ କଣ୍ଟାକ୍ଟ ରହୁଛି ସେମାନେ କରିଦେଉଛନ୍ତି। ଆଉ ଯଦି ଫୋନ୍ ନ କରିବେ, ଯଦି ତାଙ୍କ ପାଖକୁ ନ ଯିବେ, ତାହେଲେ କଣ୍ଟିନ୍ୟୁ ଆଉ ଭଡ଼ା ମିଳିବନି।
2 hours later.
କ'ଣ କରୁଛ ମା ପୁଅ?
ବସିଛୁ।
ଗରମ ହଉଛି।
ଗରମ ହେଉଛି? ଦେଖ ବେ, ଗୋଟେ ପିଲା କହିଲା ମୋତେ ଗରମ ହେଉଛି। ବାବା, ଏ ବାବା, ତମ ବ୍ଲଡ଼ଟା କ'ଣ ପୁରା ସାଇଁ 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 ହେଉଛି କି? ମା ଆଡ଼େ ସୁଇଟର, ଏଇଟା କ'ଣ?
ଷ୍ଟଲ।
ଦିଦିଟା ତମର। ବାବା, ତମ ଗରମ ହେଉଛି?
ବାବା, ଏଇଟା କଣ ଧରିଛ?
ଏଇଟା ମେଡ଼ିସିନ, ଯୋଉ ଦିଦି କାଶୁଛି। କୋଉଟା? ଏଇଟା ଚାର୍ଜର, ଏଇଟା ପାଉଡର। ଏ ଜଗଲି ହଲେ ଦେନି ତାର ଉଠିବନି, ଶୋଇଲେ ଶୋଇଲା ତାର। ନେ ଉଠିବ ହେଁ କାନ୍ଦିବ। ଖାଇ ଦେଇଛ? ଦିଦି ଖାଇଛି ନା? ବାପା ହେରିକା ଖାଇସାରିଲେଣି?
ଖାଇ ଶୋଇ ସାରିଲୁଣି।
2,000 years later.
ଆସିଗଲା ଖାଇବା, ଆସିଗଲା। କ'ଣ ଖାଇବା?
ଭାତ।
ଭାତଟା କି ଡାଲି? ଏଇଟା କି ଡାଲି?
ମସୁର।
ମସୁର। ଇଏ?
ଆଳୁ ଚୋଖା।
ଆଳୁ ଚୋଖା।
ପିଆଜ।
ବଢ଼ି।
ଟିକେ ଆଳୁ ଏଇଟା ତ ପାଗ ହେଇଥାନ୍ତା ନା?
ଆଳୁ ଟିକେ ହେଇଥିଲେ ପାଗଟା ହେଇଥାନ୍ତା।
ହଁ।
ମୋ ପୁଅ ଠିକ କହିଛି। ଦିଅ, ଖାଅ। ବାବାଟା।
ବାବା।
ବାବା।
ମୁଁ ଆଉ ଖାଇବିନି।
ହଁ, ଆଉ ଖାଇବନି? କ'ଣ ପାଇଁ? ଖାଇସାର, ଖାଇସାର। ବଢ଼ି ଚୋବେଇ ଦିଅ।
କାଲି କାଲି ଚାଉଳ। ତ ଆଗରୁ କହିଲେ ବର୍ଷା ହେଇତେ କଣ ବରଫ ହୁଏ?
ବରଫ ପଡ଼େ, ହଁ।
କଣ ବେଶୀ ପଡ଼େନି?
ବହୁତ ପଡ଼େ।
ଆମର ବେଶୀ ପଡ଼ୁନି।
ହୁଁ।
ଆମେ କଣ ତ ବସି ପାରୁନି, ଖାଲି ଟିକେ ଟିକେ।
ଖାଇଦିଅ, ଖାଇସାରିଲା ପରେ କଥା ହୁଅ। ଖାଇଲା ବେଳେ କଥା ହୁଅନ୍ତିନି। ଖାଇଲା ବେଳେ କଥା ହୁଅନ୍ତି?
ନା।
ବାବା, ମୁଁ ସ୍କୁଲରେ ଖାଇଲା ବେଳେ କଥା କହୁଛନ୍ତି।
ତମେ ଖାଲି କହିବ।
ମୁଁ କହୁନି।
ତମେ କହିବ, ଖାଇଲା ବେଳେ କଥା ହୁଅନ୍ତିନି। ଆଗରୁ ବହୁତ ଅନେଇକି ରୁହନ୍ତି ନା ଖାଇବା ପାଇଁ?
ହୁଁ।
ନୁହେଁ?
ହେଲା, ଥଣ୍ଡା ବୋଲି ଖାଇଦେଇକି ଶୀଘ୍ର ଶୋଇ ପଡୁଛନ୍ତି। କେତେ ଲାଗୁଛି।
ଆଗରୁ ପୁରା ଅନେଇକି ରହିଥିବେ, କହିବେ ବାବା କ'ଣ ନେଇକି ଆସିବେ।
କିଛି ନ ନେଇକି ଆସିଲେ ବି ସେ ମୋ ସହିତ ଖାଆନ୍ତିନି।
ମେଡିସିନ।
ବାବା, ଖାଇସାରିଲା ପରେ ଶୀତ ଲାଗିଲା କି?
ନା।
ଲାଗିଲାନି। ଏ ତାର ମେଡ଼ିସିନ ଟିକେ ଖାଇଲେ, ଦେହ ହାତ ବିନ୍ଧୁଛି ସବୁ। ହୋମିଓପାଥି।
ହୋମିଓପାଥି।
ମୋ ପୁଅ ଜନ୍ମ ହେଲା, ହୋମିଓପାଥି ମେଡ଼ିସିନ ଖାଇଲାନି।
ଝିଅ ଫାଷ୍ଟ।
ଝିଅ ତ ଫାଷ୍ଟ ଖାଇଲା, ତାର ପୁଅ ଖାଇନି କି?
ଏଇଟା ଲାଗିଛି, ଏଇଟା ଟିକି ଟିକିଟା।
ହଁ, ଏଇ ଟିକେ ଟିକେ। ଝିଅ ତାର ବହୁତ ଖାଇଦବନି, ଲୁଚି ଲୁଚି ତିନିଟା, ଚାରିଟା, ପାଞ୍ଚଟା ତା ଇଚ୍ଛା।
ଏଲୋପାଥି ଠାରୁ ସେ ହୋମିଓପାଥିଟା ଟିକେ ଗୁଲିରା ଖାଇବାକୁ ମିଠା ମିଠା ଲାଗେ, ଭଲ ଲାଗେ।
କେତେ ଡ୍ରପ୍?
10।
ଗଣିକି ଆଉ ସବୁ ମାନେ ଗୋଟେ ଡ୍ରପ୍ ଭଳିଆ ରହିବ, ଦେଖ ତ।
ଏଇଟା ମିଠା ଲାଗିବ ବହୁତ ନା।
ଏଇଟା ମିଠା ଲାଗିବ। ବାପା, ଟିକେ ଭିଡ଼ିଓଟା ଏଣ୍ଡ କରିଦିଅ।
ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭଲ ଲାଗିଲେ କମେଣ୍ଟ କରିବେ।
କାମ କର।
ବାବା।
Good night.
Good night.
Love you all.
Love you all. ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।